ଚନ୍ଦନପୁର ଗ୍ରାମର ରଘୁରାଜପୁର ସ୍ଥିତ ପୋଲାଙ୍ଗ ତୋଟାଠାରେ ଆରମ୍ଭ 2024ର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର ଦଶମ ଦିନ ପୁରୀ ସଦରର ଚାଇଶବାଟିଆ ଗ୍ରାମ ପଞ୍ଚାୟତକୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି ପ୍ରତିଯୋଗିତା 30 ଗୋଟି ପଞ୍ଚାୟତରେ ଚାଲିବ। ସବୁ ପଞ୍ଚାୟତରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର ଏବଂ ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂହ, ସନ୍ତୋଷ କୁମାର ବିନ୍ଧାଣୀ, ଆଶିଷ ବେହେରା, ଅବିନାଶ ସାହୁ ପରିଚାଳନା କରିଥିଲେ। ପୁରୀରୁ ବର୍ଷା ଜେନାଙ୍କ report, The Republic Odisha 24 News.
ଜୟ ଜଗନ୍ନାଥ। ମୁଁ ଏ ଅନୁଷ୍ଠାନର ଜଣେ କର୍ମକର୍ତ୍ତା। ଆଉ ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଆପଣମାନେ ତ ବିଗତ ଦିନରେ ବହୁତ ଦେଖେଇ ସାରିଛନ୍ତି ପ୍ରୋଗ୍ରାମର ମାହାତ୍ମ୍ୟ। ଯେଉଁଭଳି ଭାବରେ ପିଲାମାନେ ଏ ପ୍ରୋଗ୍ରାମଟିକି ଆଗେଇ ନେଇଛନ୍ତି, ସେମାନେ ନିହାତି ଧନ୍ୟବାଦର ପାତ୍ର। କିନ୍ତୁ ଆଜି ଏ ପ୍ରୋଗ୍ରାମରେ ଯୋଗ ଦେବା ଗୋଟେ ସୌଭାଗ୍ୟ ମଧ୍ୟ ଆମମାନଙ୍କ ପାଇଁ, କାରଣ ଏଭଳି ପ୍ରୋଗ୍ରାମ ଗୋଟେ ଅଭିନବ ପ୍ରୋଗ୍ରାମ ଇଏ। ଏଭଳି ପ୍ରୋଗ୍ରାମ ଓଡ଼ିଶାରେ ବୋଧେ କେଉଁଠି ଆଜି ଯାଏଁ ହେଇନି। ଓଡ଼ିଶା, ପୁରା ଓଡ଼ିଶା ଆପଣ ବୁଲିଯିବେ, ଏଭଳି ପ୍ରୋଗ୍ରାମ କେଉଁଠି ହେଇନି। ମହିଳା ସମିତିକି ଉନ୍ନତିକରଣ କରିବା ପାଇଁ ବହୁତ ଜିନିଷ ସରକାର କରିଛନ୍ତି, କିନ୍ତୁ ଏଭଳି ମହିଳାମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଏଭଳି କୌଣସି ପ୍ଲାଟଫର୍ମ ଆଜି ଯାଏଁ ତିଆରି ହେଇନଥିଲା, ଯେଉଁଟାକି ଆରମ୍ଭ ଅନୁଷ୍ଠାନ ଏଭଳି ଗୋଟେ ପ୍ଲାଟଫର୍ମ ଆଣିଛି, ଯେଉଁଥିରେ କି ମାଆମାନେ ଘର କୋଣରୁ ବାହାରିକି ତାଙ୍କର ପ୍ରତିଭା ବର୍ତ୍ତମାନ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଦେଖେଇବେ। ମାଆମାନଙ୍କର ଯେଉଁଭଳି ପ୍ରତିଭା ଆମେ ଦେଖୁଛୁ, ଆମେ ନିଜେ ବି ଆଚମ୍ବିତ ଯେ ଆମ ଗାଁରେ, ଆମ ପଡ଼ିଶା ଘରେ ଏତେ ସୁନ୍ଦର ପ୍ରତିଭାଟିଏ ଅଛି। ଆମେ ଟିଭି ଦେଖୁଛୁ, ସେଇ ପ୍ରତିଭା ଦେଖିବା ପାଇଁ ଆମେ ଫିଲ୍ମ ହଲ୍କୁ ଯାଉଛୁ, କିନ୍ତୁ ସେଇ ପ୍ରତିଭାଟି ଆମ ଘର ପଡ଼ିଶାରେ ଥିଲା ବୋଲି ଆମେ ଏଇ ଆରମ୍ଭ ପ୍ରୋଗ୍ରାମ ଦ୍ୱାରା, ଆରମ୍ଭ ଅନୁଷ୍ଠାନ ଦ୍ୱାରା ଜାଣିବାକୁ ପାଇଲୁ। ଧନ୍ୟବାଦ ଦେବି ଆରମ୍ଭର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଉଦ୍ୟୋଗରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଯେଉଁମାନଙ୍କ ଅଧ୍ୟବସାୟ ବଳରେ ଏଭଳି, ଯେଉଁମାନଙ୍କର ସୁଚିନ୍ତିତ ବ୍ୟବସ୍ଥା ଯୋଗୁଁ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଧନ୍ୟବାଦ ଦେବି ସଭାପତି ମହୋଦୟଙ୍କୁ, ଯିଏକି ତାଙ୍କର ସମସ୍ତ ସହଯୋଗ ଏ ଅନୁଷ୍ଠାନକୁ ଜଣାଇଛନ୍ତି। ଏଭଳି ଅନୁଷ୍ଠାନର ଜଣେ ସଦସ୍ୟ ହେଇଥିବାରୁ ମୁଁ ବି ନିଜକୁ ଗର୍ବିତ ଅନୁଭବ କରୁଛି। ଅନୁଷ୍ଠାନ ଆଗେଇ ଚାଲୁ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଏମିତି ମାଆମାନେ ଆଗେଇ ଆସନ୍ତୁ, ପୁରସ୍କୃତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।
ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସେବାୟତ ଜଗନ୍ନାଥ ମହାପ୍ରଭୁଙ୍କର।
ସାର୍, ଆରମ୍ଭ ପ୍ରୋଗ୍ରାମଟା, ଆଜିର ଯେଉଁ ପ୍ରୋଗ୍ରାମଟା, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଗାଁ ଗହଳିରେ ରୋଷେଇଶାଳରେ ଯେଉଁ ଲୁଚି ରହିଥିଲା ପ୍ରତିଭାକୁ ବାହାର କରିବା ପାଇଁ ଯେଉଁ ପଦକ୍ଷେପ ଆରମ୍ଭ ନେଇଛି, ଏ ବହୁତ ବିରାଟ ପଦକ୍ଷେପ। ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ ଯେଉଁ ପ୍ରକାର ପ୍ରତି ପଞ୍ଚାୟତ ଆଜି ପର୍ଯ୍ୟନ୍ତ 6, 7ଟା, 10ଟା ପଞ୍ଚାୟତ ହେଇସାରିଲାଣି, ସେ ସମସ୍ତ ପଞ୍ଚାୟତକୁ ଏମାନେ କଭର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଏ ବହୁତ ବଡ଼ ପଦକ୍ଷେପ। ଯେଉଁଠି ଯାହା ଲୁଚିଥିଲା ତାକୁ ବାହାରକୁ ଆଣି ପୁରୀ ବାହାରେ ପହଞ୍ଚିବା ପାଇଁକା ଆରମ୍ଭ ଯେଉଁ ପ୍ରୟାସ କରିଛି, ମହାପ୍ରଭୁ ଜଗନ୍ନାଥଙ୍କ ବିରାଟ ଆଶୀର୍ବାଦ। ଏ ଦିନକୁ ଦିନ ଆଗକୁ ଯାଉ, ମା ମାଉସୀମାନେ ଆଗକୁ ଯାଇ ପ୍ରଚାର ପ୍ରସାରରେ ପହଞ୍ଚି ସେମାନେ ବଡ଼ ବଡ଼ ଜାଗାରେ ପହଞ୍ଚି ପାରନ୍ତୁ।
ଆଗାମୀ ଦିନ
ହେଲାଣି ଏମିତି?
9 ଜାଗାରେ ହେଇସାରିଲାଣି।
କେତେ ଜାଗା ହେବାକୁ?
ସମସ୍ତ ଆମ ପୁରୀ ବିଧାନସଭାର ସମସ୍ତ ପଞ୍ଚାୟତରେ ଏଇ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ କରାଯିବ ଆଉ ପୁରସ୍କୃତ କରାଯିବ ଜାନୁଆରୀ 27, 28, 29 ମୁକ୍ତ ରଙ୍ଗମଞ୍ଚରେ କରାଯିବ।
ସାର୍, ଆଗାମୀ ଦିନରେ ଆଉ କ'ଣ ନେକ୍ସଟ ପ୍ରୋଗ୍ରାମ କେଉଁଠି ଅଛି?
ବାରମ୍ବାର ଫୋନ୍ ଆଉଛି, କ'ଣ ଦେଇଛ?
ସଙ୍ଗୀତ ନିର୍ଦ୍ଦେଶକ କାଳୀଚରଣ ମହାନ୍ତି। ଆଜି ଏ ଯେଉଁ ଆରମ୍ଭ ଅନୁଷ୍ଠାନରେ ମୁଁ ଆଜି ଆସିଥିଲି ସଙ୍ଗ ସେକ୍ସନର ବିଚାରପତି ଭାବରେ। ଗୋଟେ ବଢ଼ିଆ ଅନୁଷ୍ଠାନଟେ ଚାଲିଛି ଆଉ ଏହାଦ୍ୱାରା ଗ୍ରାମାଞ୍ଚଳର ଯେଉଁ ଲୁକ୍କାୟିତ ପ୍ରତିଭାମାନେ ଅଛନ୍ତି, ମହିଳାମାନେ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସେମାନଙ୍କର ନିହାତି ତାଙ୍କ ପ୍ରତିଭାର ବିକାଶ ହେବ ବୋଲି ମୋର ଆଶା। ଆଉ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଏଇ ଗୋଟେ ସଫଳ ପ୍ରୟାସ। ଏଇଭଳିଆ ଯୋଜନା, ଏଇଭଳିଆ ପ୍ରୋଗ୍ରାମ ଆମମାନଙ୍କ ଭିତରେ ହେବା ଉଚିତ। ଏହାଦ୍ୱାରା ସମାଜରେ ଗୋଟେ ବହୁତ ଭଲ ପ୍ରଭାବ ପଡ଼ିବ ଏବଂ।
ଆଜ୍ଞା, ଆପଣ ନାଁ ପରିଚୟ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ବସନ୍ତ ମଞ୍ଜରୀ ପରମହଂସ। ମୁଁ 40 ପଟିଆ ପଞ୍ଚାୟତର MB ଅଟେ। ଏଥିରେ ଏଇ ପଞ୍ଚାୟତରେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରୋଗ୍ରାମ ଗୋଟେ ହେଉଛି। ସବୁ 30ଟା ପୁରୀ ଜିଲ୍ଲା ସଦର ବ୍ଲକରେ 30ଟା ପଞ୍ଚାୟତ, ତା ଭିତରୁ ଆମ ପଞ୍ଚାୟତରେ ମଧ୍ୟ ଆଜି ପ୍ରୋଗ୍ରାମ ରଖାହେଇଛି ଶ୍ରୀକ୍ଷେତ୍ର ଲକ୍ଷ୍ମୀର। ସେଥିରେ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ମହିଳା ଆଉ ଝିଅମାନେ ସେମାନେ ଝୋଟି, ସଙ୍ଗୀତ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ନାଚ, ଏଇ ମାଧ୍ୟମରେ ତାଙ୍କର ପ୍ରତିଭାଟା ଯେଉଁ ଲୁଚିକି ରହିଛି ସେ ଏଥିରେ ପ୍ରଦର୍ଶନ କରିବେ। ଏଥିରେ କରିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରୋଗ୍ରାମ ମାଧ୍ୟମରେ ଏଇଟା କରିଥିବାରୁ ଆମେ ବହୁତ ଉପକୃତ ହେଉଛୁ।